ମଜା କରୁଛୁ, ମଜା କରୁଛୁ।
ନା, ମଜା ନାହିଁ ତାକୁ। ଆରେ ମୁଁ କହୁଛି ସେତେବେଳେ ଗାଡ଼ିଟାକୁ ସେଇଠି ରଖ, କାର ରଖିଦେଲା ଗାଡ଼ିଟାକୁ।
ସେଇଠି ଠିଆ ହେଇଥିଲେ ଗାଡ଼ିଟା ଠିକ ହେଇଥାନ୍ତା।
ଆଉ ମୁଁ ସେତେବେଳେ କହୁଛି ସେଠୁ ମାନେ କଥା ମାନେ କିସ କରିବ? ଆରେ ଏ ଗୋଟେ ବୟ ସିଆଡ଼େ ନାହିଁ।
ଆମର ଡେଲି ହେଉଛି ହାତୀ ମନିଟରିଂ ଡ୍ୟୁଟି ଚାଲେ। ଗତକାଲି ରାତିରେ ମଧ୍ୟ ଚାଲିଥିଲା। ଆମେ ତାକୁ ପ୍ରଥମେ ଲକ୍ଷ୍ମୀପୋଷି ପାଖରେ ପାଇଥିଲୁ। ତାପରେ ସେ ଅନ୍ଧାରରେ କୁଆଡ଼େ ପଶି ଆସି ଟାଉନ୍ ଭିତରୁ ପଶି ଆସିଲା, MKC high school campus ଭିତରେ ରହିଲା। ବହୁତ ଟ୍ରାଏ ପରେ ସେ ପୁଣି ବର୍ତ୍ତମାନ ଶିମିଳିପାଳ ଆଡ଼କୁ ଯିବାକୁ ଆମେ ଉଦ୍ୟମ କରୁଛୁ ଆଉ ସେ ମଧ୍ୟ ଚାଲିଛି ପୁରା ହାତୀ। ଆକ୍ଚୁଆଲି ଅନ୍ଧାର ରାତି, କୁହୁଡ଼ି, ଘନ କୁହୁଡ଼ି ହେଇଛି, ସେଥିପାଇଁ ହେଉଛି ଆମେ ଦେଖିପାରିଲୁ ନାହିଁ, ନହେଲେ ଲ୍ୟାପ୍ସ କେବେ ହେଇନାହିଁ ବୋଲି କୁହାଯିବ ନାହିଁ। ଦେଖନ୍ତୁ ଆପଣ, ଘନ କୁହୁଡ଼ି ଭିତରେ ଆମେ ହେଉଛୁ 30 ଫୁଟ ଭିତରେ କ'ଣ ହେଉଛି ହଠାତ୍ କିନା ଜାଣିପାରିବୁ ନାହିଁ। ତେଣୁ ତଥାପି ଟ୍ରାକ୍ କରି କରି ଆମର ନଦୀ ପର୍ଯ୍ୟନ୍ତ ପାଦ ଚିହ୍ନ ଦେଖିଲୁ। ତାପରେ ଆମେ ଜାଣିଲୁ ଯେ ହାତୀଟା ପଶି ଆସିଛି। ଏମିତି ମିନ୍ ଟାଇମ୍ ସମସ୍ତେ ଖବର ଦେଲେ ଯେ ହଁ, MKC high school ଭିତରେ ପଶିଯାଇଛି ହାତୀ।